ହାଇ, ନମସ୍କାର ଫ୍ରେଣ୍ଡସ୍, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜିର ଏପିସୋଡରେ ଆମେ ଦେଖିବା B town highlights, star wars, latest updates and ଫିଲ୍ମି ଦୁନିଆର କିଛି ଗସିପ୍। ସୋ ବିଲକୁଲ ଡେରି ନ କରି ଚାଲନ୍ତୁ ଆଗକୁ ନେବା ଆଜିର ଶୋକୁ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ନାଗିନଙ୍କ ପଡିଲା ହାତଗଣ୍ଠି, ବଧୂ ବେଶରେ ଚମକିଲେ ମୋନି। ପ୍ରିୟଙ୍କା ମା ହେବା ପରେ ଅନୁଷ୍କା କହିଲେ ଏମିତି କଥା। 19 ବର୍ଷ ପରେ ପୁଣି ଏକାଠି ନଜର ଆସିବେ ହୃତିକ କରୀନା ଯୋଡ଼ି। ଝିଅ ଘର ସଜାଡ଼ିବା ପାଇଁ ଅଣ୍ଟା ଭିଡ଼ିଲେ ସୁପରଷ୍ଟାର ରଜନୀକାନ୍ତ। ନାଗା ଓ ସାମନ୍ଥାଙ୍କ ଡିଭୋର୍ସ ନେଇ ପୁଣି ଥରେ ମୁହଁ ଖୋଲିଲେ ନାଗାର୍ଜୁନ। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ସ ନେଇ ଆଗକୁ ନେବା ଆଜିର ଶୋକୁ। ନାଗିନଙ୍କ ପଡ଼ିଲା ହାତଗଣ୍ଠି, ଶେଷରେ ପ୍ରେମ ପକ୍ଷରୁ ପତି ପତ୍ନୀ ସାଜିଛନ୍ତି ଟେଲିଭିଜନ ଜଗତର ପପୁଲାର ନାଗିନ ମୋନି ରୟ ଓ ବିଜନେସମ୍ୟାନ ସୁରଜ ନାମ୍ବିଆ। ଦୀର୍ଘ ଦିନର ରିଲେସନସିପ୍ ପରେ ଶେଷରେ ଗୋଆର ଏକ ପଞ୍ଚ ତାରକା ହୋଟେଲରେ ଗତକାଲି ଆୟୋଜିତ ହୋଇଥିଲା ଉଭୟଙ୍କର ମ୍ୟାରେଜ ସେରିମନି। ମଲାୟାଲି ଓ ବଙ୍ଗାଳୀ ରୀତିନୀତିରେ ଉଭୟ ନେଇଛନ୍ତି ସାତ ଫେରା। ମଲାୟାଲି ଆଉ ବଙ୍ଗାଳୀ ବିବାହରେ ଖୁବ୍ ଗର୍ଜିୟସ୍ ଆଉ ସୁନ୍ଦର ଲାଗୁଥିଲେ ମୋନି ରୟ। ଦିନରେ ଲାଲ ରଙ୍ଗର ବର୍ଡର ଥିବା ହ୍ୱାଇଟ୍ ଶାଢ଼ୀ ପିନ୍ଧି ପରୀ ଭଳି ଲାଗୁଥିବା ବେଳେ ରାତିରେ ଡିଜାଇନର ସବ୍ୟସାଚୀ ଲେହେଙ୍ଗାରେ ମୋନିଙ୍କ ଲୁକ୍ ଥିଲା ଖୁବ୍ ଆକର୍ଷଣୀୟ। ଉଭୟଙ୍କ ବିବାହରେ ଟିଭି ଇଣ୍ଡଷ୍ଟ୍ରିର ବହୁତ ସେଲିବ୍ରିଟି ବି ଉପସ୍ଥିତ ଥିଲେ। ମୋନିଙ୍କର ଖାସ୍ ବନ୍ଧୁ ମନ୍ଦିରା ବେଦୀ, ଅର୍ଜୁନ ବିଜଲାନୀ, ନେହା, ପ୍ରଜ୍ଞା କପୁରଙ୍କ ସମେତ ବହୁ ସେଲିବ୍ରିଟି ଏହି ବିବାହରେ ସାମିଲ ହୋଇଥିଲେ। ବିବାହର ଫଟୋ ମୋନି ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଏହା ସହିତ ସେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଛନ୍ତି। ମୋନି ଲେଖିଛନ୍ତି, "ଶେଷରେ ମୁଁ ତୁମକୁ ପାଇଗଲି। ହାତରେ ହାତ, ପରିବାର ଓ ବନ୍ଧୁ ପରିଜନଙ୍କ ଆଶୀର୍ବାଦ ସହ ଆମର ବିବାହ ହୋଇଛି। ଆପଣ ସମସ୍ତଙ୍କର ଭଲ ପାଇବା ଓ ଆଶୀର୍ବାଦ ଦରକାର।" ଟିଭି ଇଣ୍ଡଷ୍ଟ୍ରି ତରଫରୁ ମୋନି ଓ ସୁରଜକୁ ଶୁଭେଚ୍ଛାର ସୁଅ ଛୁଟିଛି। ବଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଓ ସ୍ୱାମୀ ନିକ୍ ଜୋନାସ ନିକଟରେ ବାପା ମା ହୋଇଛନ୍ତି। ସେ ସରୋଗେସି ଜରିଆରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏନେଇ ସୋସିଆଲ ମିଡିଆରେ ସୂଚନା ଦେବା ପରେ ବଲିଉଡ ଠାରୁ ଆରମ୍ଭ କରି ହଲିଉଡ ଯାଏଁ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ହେଲେ ସମସ୍ତଙ୍କ ମଧ୍ୟରେ ଅଭିନେତ୍ରୀ ଅନୁଷ୍କା ପ୍ରିୟଙ୍କାଙ୍କୁ ଶୁଭେଚ୍ଛା ଜଣାଇବା ସହ ମଜାଳିଆ ଢଙ୍ଗରେ କମେଣ୍ଟ ବି ଦେଇଥିଲେ। ତାଙ୍କ କମେଣ୍ଟ ଉପରେ ଏବେ ସମସ୍ତଙ୍କର ନଜର ପଡ଼ିଥିଲା। ଅନୁଷ୍କା ତାଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟରେ ଏକ ନୋଟ୍ରେ ଲେଖିଛନ୍ତି କି ପ୍ରିୟଙ୍କା ଚୋପ୍ରା ଏବଂ ନିକ୍ ଜୋନାସ, ବହୁତ ବହୁତ ଅଭିନନ୍ଦନ। ରାତିରେ ନିଦ ଉଡ଼ିବା ପାଇଁ ପ୍ରସ୍ତୁତ ରୁହ। ମୋ ତରଫରୁ କୁନି ପିଲାଟିକୁ ବହୁତ ଭଲ ପାଇବା। ଅନୁଷ୍କାଙ୍କର ଏହି ପୋଷ୍ଟକୁ ପ୍ରଶଂସକମାନେ ବି ଖୁବ୍ ପସନ୍ଦ କରିଛନ୍ତି। ବଲିଉଡର ଅନେକ ହିଟ୍ ଯୋଡ଼ି ମଧ୍ୟରୁ ହୃତିକ ଓ କରୀନାଙ୍କ ଯୋଡ଼ି ଖୁବ୍ କମ୍ ଦେଖିବାକୁ ମିଳେ। ଏହି ଯୋଡ଼ି ଅନେକ ସମୟରେ ଅନ୍ ସ୍କ୍ରିନ୍ରେ ନିଜର ଜଲବା ଦେଖାଇଛନ୍ତି, କିନ୍ତୁ ଦୀର୍ଘ ସମୟ ଧରି ଏକାଠି ନଜର ଆସିନଥିଲେ ଏହି ଯୋଡ଼ି। ଦୁହିଁଙ୍କୁ ପ୍ରାୟ 19 ବର୍ଷ ପୂର୍ବରୁ ମେ ପ୍ରେମ କି ଦିୱାନୀ ହୁଁ ଫିଲ୍ମରେ ଦେଖିବାକୁ ମିଳିଥିଲା ଆଉ ସେମାନେ ଏହି ଫିଲ୍ମରେ ଦର୍ଶକଙ୍କର ହୃଦୟ ଜିତିଥିଲେ। ମିଡିଆ ରିପୋର୍ଟ ଅନୁଯାୟୀ ହୃତିକ କରୀନାଙ୍କର ଆଗାମୀ ଫିଲ୍ମର ଟାଇଟଲ ହେଉଛି ଉଲଜ। ଏହି ବିଗ୍ ବଜେଟ୍ର ଫିଲ୍ମ ପାଇଁ ଦୁହିଁଙ୍କୁ ଆପ୍ରୋଚ୍ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଦୁହିଁଙ୍କ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। କେବଳ ସେମାନେ ନିର୍ମାତାଙ୍କଠାରୁ ଅଫର ଗ୍ରହଣ କରିଛନ୍ତି। 18 ବର୍ଷ ବୈବାହିକ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇ ନିଜ ନିଜର ରାସ୍ତାକୁ ଅଲଗା କରିସାରିଛନ୍ତି ସାଉଥ୍ ସୁପରଷ୍ଟାର ଧନୁଷ ଓ ସୁପରଷ୍ଟାର ରଜନୀକାନ୍ତଙ୍କ ଝିଅ ଐଶ୍ୱର୍ଯ୍ୟା। ହେଲେ ପରିବାର ଲୋକେ କିନ୍ତୁ ଏହାକୁ ହଜମ କରିପାରୁନାହାନ୍ତି। ଝିଅ ଜ୍ୱାଇଁଙ୍କ ମନୋମାଳିନ୍ୟକୁ ଦୂର କରି ସେମାନଙ୍କୁ ପୁଣି ଥରେ ଏକାଠି କରିବାକୁ ଅଣ୍ଟା ଭିଡ଼ିଛନ୍ତି ସୁପରଷ୍ଟାର ରଜନୀକାନ୍ତ। ଏବେ ଉଭୟ ଧନୁଷ ଓ ଐଶ୍ୱର୍ଯ୍ୟା ହାଇଦ୍ରାବାଦରେ ଥିବାବେଳେ ନିଜ ନିଜ ପ୍ରୋଜେକ୍ଟରେ ବ୍ୟସ୍ତ ଅଛନ୍ତି। ନିକଟତମ ସୂତ୍ରରୁ ଜଣାପଡ଼ିଛି, ଝିଅର ବିବାହ ବିଚ୍ଛେଦ ରଜନୀକାନ୍ତଙ୍କୁ ଖୁବ୍ ଶକ୍ତ ଧକ୍କା ଦେଇଛି। ଏହି ବିଚ୍ଛେଦ ସାମୟିକ ବୋଲି କହିବା ସହ ଝିଅ ଘର ପୁଣି ଥରେ ବସାଇବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି ରଜନୀକାନ୍ତ। ହେଲେ ଉଭୟଙ୍କ ମଧ୍ୟରେ ସତରେ ବୁଝାମଣା ହୋଇପାରିବ କି ନାହିଁ, ଉଭୟ ପୁଣି ଥରେ ଏକାଠି ହେବେ ନା ନାହିଁ, ତାକୁ ନେଇ ଦେଖାଦେଇଛି ସସ୍ପେନ୍ସ। ଉଭୟଙ୍କ ସମ୍ପର୍କରେ ଫାଟ ହୋଇଥିଲେ ବି ବିଚ୍ଛେଦ ନେଇ ସେମାନେ କୋର୍ଟରେ ପିଟିସନ ଦାଖଲ କରିନଥିବା କହିଛନ୍ତି ଧନୁଷଙ୍କ ପିତା ତଥା ନିର୍ଦ୍ଦେଶକ କସ୍ତୁରୀ ରାଜା। ଏପରିକି ଏହା ଏକ ପାରିବାରିକ ତଥା ଦାମ୍ପତ୍ୟ ଝଗଡ଼ା ବୋଲି କହିବା ସହ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ଉଦ୍ୟମ ଚାଲିଥିବା ସୂଚନା ମିଳିଛି। ସାଉଥ୍ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ତଥା ଚର୍ଚ୍ଚିତ ଯୋଡ଼ି ନାଗା ଚୈତନ୍ୟ ଓ ସାମନ୍ଥା ରୁଥ ପ୍ରଭୁ ଏବେ ପରସ୍ପର ପାଇଁ ଅଲଗା ହୋଇଯାଇଛନ୍ତି। ଏବେ ଦୁହିଁଙ୍କ ଛାଡ଼ପତ୍ରକୁ ନେଇ ପୁଣି ମୁହଁ ଖୋଲିଛନ୍ତି ନାଗା ଚୈତନ୍ୟଙ୍କର ବାପା ତଥା ମେଗା ଷ୍ଟାର ଅଭିନେତା ନାଗାର୍ଜୁନ ଆକିନେନି। ଏହା ପୂର୍ବରୁ ମଧ୍ୟ ଦୁହିଁଙ୍କ ବିବାହ ବିଚ୍ଛେଦ ବିଷୟରେ ସେ କହିଥିଲେ। ନାଗାର୍ଜୁନ କହିଛନ୍ତି, ଦୁହିଁଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲିଥିଲା, ହେଲେ ହଠାତ୍ 2021 ନୂଆବର୍ଷ ସେଲିବ୍ରେସନ ପରେ ଦୁହିଁଙ୍କ ମଧ୍ୟରେ ସମସ୍ୟା ଆରମ୍ଭ ହୋଇଥିଲା। ଏମିତି ଛୋଟ ଛୋଟ ଝଗଡ଼ା ହୁଏ, କିନ୍ତୁ ଏହା ଏଭଳି ଘଟିଯିବ କେହି ଭାବିନଥିଲୁ, କାରଣ ଦୁହିଁଙ୍କ ବିବାହକୁ 4 ବର୍ଷ ହୋଇସାରିଥିଲା, କିନ୍ତୁ ଉଭୟଙ୍କ ମଧ୍ୟରେ କେବେ ବି ସମସ୍ୟା ଉପୁଜି ନାହିଁ। ଛାଡ଼ପତ୍ରକୁ ନେଇ ଆମେ ସମସ୍ତେ ଚକିତ ହୋଇଯାଇଥିଲୁ। ପ୍ରଥମେ ଛାଡ଼ପତ୍ର ସାମନ୍ଥା ଚାହୁଁଥିଲେ, ପରେ ହିଁ ତାଙ୍କ ପୁଅ ନାଗା ରାଜି ହୋଇଥିଲେ। ଛାଡ଼ପତ୍ର ପାଇଁ ସାମନ୍ଥାଙ୍କ ତରଫରୁ ପ୍ରଥମେ ଫାଇଲ୍ କରାଯାଇଥିଲା। ସାମନ୍ଥାଙ୍କର ଏହି ନିଷ୍ପତ୍ତିକୁ ପରେ ନାଗା ଗ୍ରହଣ କରିନେଇଥିଲେ। ହେଲେ ନାଗା ମୋ ପାଇଁ ବହୁତ ଚିନ୍ତିତ ଥିଲେ, ମୁଁ କ'ଣ ଭାବିବି ଏବଂ ପରିବାରର ସମ୍ମାନ ଉପରେ କ'ଣ ପ୍ରଭାବ, ତାକୁ ନେଇ ନାଗା ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ଏନେଇ ନାଗାର୍ଜୁନ ଆହୁରି କହିଛନ୍ତି, ଚୈତନ୍ୟ ମୋତେ ସମ୍ଭାଳିବାକୁ ବହୁତ ଚେଷ୍ଟା କରୁଥିଲେ, କାରଣ ତାଙ୍କୁ ଲାଗୁଥିଲା ଯେ ମୁଁ ଏହାକୁ ନେଇ ବହୁତ ଚିନ୍ତାରେ ରହିବି। ଦୁହେଁ ପରସ୍ପରକୁ ବହୁତ ନିକଟତର ଥିଲେ ଏବଂ ସେମାନଙ୍କର ସମସ୍ୟା ଛାଡ଼ପତ୍ର ଯାଏଁ ଯିବ ବୋଲି ମୁଁ ଭାବିନଥିଲି। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଯାଇଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ସ ସହିତ। Till then, take care, bye bye, and yes, if you like this video, press the like button, do subscribe to Dharitri Live.